ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆସନ୍ତା ଶ୍ରୀ ଗଣେଶ ପୂଜା ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଏହି ଉତ୍ସବ ପାଳନ କରିବାର ସଂକଳ୍ପ ନେଇ ଆଜି କଟକର ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ଗଣେଶ ମହୋତ୍ସବ କମିଟି ପକ୍ଷରୁ ପୂର୍ବତନ ଖାଦ୍ୟ ଓ ଅବକାରୀ ବିଭାଗ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଦ୍ୱାରା ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣ ଓ ବେଦଧ୍ୱନି ମଧ୍ୟରେ ଭୂମି ପୂଜନ ଓ ଶୁଭ ସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ମହାସମାରୋହରେ ସମାପନ ହୋଇଯାଇଅଛି। ଦ୍ୱୈତନଗରୀକୁ ଏକାଠି କରିବାର ସ୍ୱପ୍ନକୁ ସାକାର କରିବାର ପରିକଳ୍ପନାରେ ଗଠିତ ଏହି ଦ୍ୱୈତନଗରୀ ଗଣେଶ ମହୋତ୍ସବ କମିଟି 2022ର ଅଧ୍ୟକ୍ଷ ସରୋଜ ସିଂ ଏହି ଶୁଭ କାର୍ଯ୍ୟରେ ଅଧ୍ୟକ୍ଷତା କରି ଭୂମି ପୂଜନ ଓ ଶୁଭ ସ୍ତମ୍ଭ ସ୍ଥାପନରେ ମୁଖ୍ୟ ଅତିଥିଙ୍କ ସହ ଯୋଗ ଦେଇ କଟକ ଭୁବନେଶ୍ୱରକୁ ଏକାଠି ଦେଖିବାର ନିଷ୍ପତ୍ତି ଏହି ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ କମିଟିର ବହୁ ସଦସ୍ୟ ଯୋଗ ଦେଇଥିଲେ। ଅବଶେଷରେ ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ
ସରିତ ସମୁଦ୍ରା ତତ୍ରାଗଚ୍ଛତ ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧୋ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତୀର୍ଥାନି ସଂକଳ୍ପକାଳେ ଭବନ୍ତି। ଅଙ୍ଗ ବିଷ୍ଣୁ ଅଙ୍ଗ ବିଷ୍ଣୁ। କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧି ପତୟେ ନମ। ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧି ପତୟେ ନମ। ସେ ଗାତରେ ସବୁ ପୁଷ୍ପାଞ୍ଜଳି ଦିଅନ୍ତୁ। ସାର୍, ଆପଣ ସେ ଖୁଣ୍ଟଟା ଉଠାନ୍ତୁ।
ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।